ଏବେ ବିଜେପି ଛାଡ଼ି କଂଗ୍ରେସକୁ ଚାଲିଯିବେ ବୈଜୟନ୍ତ ପଣ୍ଡା। ସେ ନିଜ ହେଲିକପ୍ଟରରେ ବସି ନରେନ୍ଦ୍ର ମୋଦି ଆଉ ଅମିତ ଶାହାଙ୍କର ବାସଭବନରୁ ବାହାରି ସିଧାସଳଖ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀଙ୍କ ବାସଭବନରେ ପହଞ୍ଚିବେ ଆଉ ସେଇ ହେଲିକପ୍ଟର ସହ କଂଗ୍ରେସରେ ଯୋଗ ଦେବେ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ କଂଗ୍ରେସ ମଧ୍ୟ ତାଙ୍କୁ ସୁନା ଅଣ୍ଡା ଦିଆ କୁକୁଡ଼ା ପରି ଚର୍ଚ୍ଚା କରିବ ବୋଲି ଆଲୋଚନା ଆରମ୍ଭ ହୋଇଛି। କାରଣ ବୈଜୟନ୍ତ ପଣ୍ଡାଙ୍କ ମାଲିକାନାରେ ଥିବା ଓଟିଭିକୁ ନିଜ ସପକ୍ଷକୁ ଆଣିବା ପାଇଁ କଂଗ୍ରେସ ମଧ୍ୟ ତାଙ୍କୁ ଦଳରେ ମିଶାଇବ ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ବୈଜୟନ୍ତ ପଣ୍ଡା କୁଆଡ଼େ ବିଜେପିର ରାଷ୍ଟ୍ରୀୟ ଉପସଭାପତି ଥିଲେ ମଧ୍ୟ ଦଳରେ ତାଙ୍କର ଭବିଷ୍ୟତ ନେଇ ସେ ସନ୍ଦେହରେ ପଡ଼ିଛନ୍ତି। ଏମିତିକି ଦଳ ତାଙ୍କୁ ଆଗକୁ କେମିତି ଟ୍ରିଟ୍ କରିପାରେ, ତାର ଝଲକ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ସେ ପାଇସାରିଛନ୍ତି। କାରଣ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଲେ, କିନ୍ତୁ ଦଳର ରାଷ୍ଟ୍ରୀୟ ଉପସଭାପତି କୁହାଯାଉଥିବା ବୈଜୟନ୍ତ ପଣ୍ଡାକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦେଇନଥିଲେ। ସବୁବେଳେ ନିଜ ଅହଙ୍କାରକୁ ନେଇ ଜଗି ରଖି ଚଳୁଥିବା ବୈଜୟନ୍ତ ପଣ୍ଡାଙ୍କ ଦେହରେ କୁଆଡ଼େ ଏ କଥାଟି ହଜମ ହୋଇନଥିଲା। ମୋଦି ଆସିବେ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଧିକ ଗୁରୁତ୍ୱ ଦେବେ, ବୈଜୟନ୍ତ ପଣ୍ଡାଙ୍କୁ ଭୁଲିଯିବେ, ଏକଥା ବୈଜୟନ୍ତଙ୍କର ଦେହ ସୁହା ହୋଇନି। ତେଣୁ ବିଜେପି ଉପରେ ଏବେ ସେ କୁଆଡ଼େ ଖପ୍ପା ହୋଇପଡ଼ିଛନ୍ତି। ସେପଟେ ବିଜେପି ମଧ୍ୟ ଜାଣିଛି ବୈଜୟନ୍ତ ପଣ୍ଡାଙ୍କର କିଛି ନାହିଁ। କେବଳ ଧନକୁ ଛାଡ଼ିଦେଲେ ଲୋକବଳ କି କଳା କୌଶଳ କିମ୍ବା ଦଳକୁ ଜିତାଇ ଆଣିବାର କ୍ଷମତା ବି ତାଙ୍କ ପାଖରେ ନାହିଁ। ତେଣୁ ଦଳ ତାଙ୍କୁ କେବଳ କେବଳ କାଗଜର ଫୁଲ ପରି ପାଖରେ ରଖିଛି। ନା ସେ ଫୁଲ ବାସ୍ନା ଦେଉଛି, ନା ସେ ଫୁଲ ଦେବତାଙ୍କ ପାଖରେ ଲାଗି ବି ହୋଇପାରୁଛି। ତେଣୁ ବୈଜୟନ୍ତ ପଣ୍ଡା ମଧ୍ୟ ବିଜେପିର ଏ ଭିତିରି ଚାଲକୁ ବୁଝି ସାରିଛନ୍ତି। ତେଣୁ ଅତି ଶୀଘ୍ର ସେ ବିଜେପିରୁ ମୋହ ଭଙ୍ଗ କରାଇ ଦଳକୁ ତେଣୁ ଅତି ଶୀଘ୍ର ସେ ବିଜେପିରୁ ମୋହ ଭଙ୍ଗ କରାଇ କଂଗ୍ରେସ ଦଳକୁ ଫେରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଯେଉଁ ଲକ୍ଷ୍ୟ, ଯେଉଁ ସ୍ୱପ୍ନ ନେଇ ସେ ବିଜେପିକୁ ଯାଇଥିଲେ, ଗୋଟିଏ ବି ସ୍ୱପ୍ନ କୁଆଡ଼େ ତାଙ୍କର ପୂରଣ ହୋଇନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳ ଗୋଟିଏ ପରେ ଗୋଟିଏ ରାଜ୍ୟରୁ ରାଜ୍ୟସଭାକୁ ପଠାଉଛି ଆଉ କେନ୍ଦ୍ରରେ ମନ୍ତ୍ରୀ କରୁଛି। କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ ପରି ଜଣେ ଟାଣୁଆ ନେତାଙ୍କୁ ଦଳ ଏବେ ପର୍ଯ୍ୟନ୍ତ ରାଜ୍ୟସଭାକୁ ପଠାଇନି କି କେନ୍ଦ୍ରରେ ମନ୍ତ୍ରୀ କରିନି। କେବଳ ନାମକୁ ମାତ୍ର ଦଳର ଉପସଭାପତି ପଦ ଦେଇ ବୈଜୟନ୍ତଙ୍କୁ ଦଳ କୁଆଡ଼େ ଭଣ୍ଡେଇ ଦେଇଛି, ଆଉ ଯାହାକୁ ଏବେ ବୈଜୟନ୍ତ ପଣ୍ଡା ଠିକ୍ ଅନୁଭବ କରୁଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପରେ ଓଡ଼ିଶାରେ କଂଗ୍ରେସ ପ୍ରତି କୁଆଡ଼େ ଲୋକଙ୍କର ଅଧିକ ଆକର୍ଷଣ ସୃଷ୍ଟି ହୋଇଛି। ତେଣୁ ସେ ଅତିଶୀଘ୍ର ବିଜେପି ଛାଡ଼ି କଂଗ୍ରେସକୁ ଚାଲିଯିବେ ବୋଲି ଚର୍ଚ୍ଚା ଲାଗି ରହିଛି। ତେବେ ଆଗାମୀ ଦିନରେ ବୈଜୟନ୍ତ ପଣ୍ଡା କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।